ଜଙ୍ଗଲ ଛାଡ଼ି ଗାଁ ମୁହାଁ ଦନ୍ତା। ଆତଙ୍କ ସୃଷ୍ଟି କରିଛି ଦନ୍ତା। ଆଠଗଡ଼ ଖୁଣ୍ଟୁଣି ରେଞ୍ଜ ସୁନିଆ ମୁହଁ ଜଙ୍ଗଲରେ ଘୁରି ବୁଲୁଛି ହାତୀ। କେଉଁଝର, ଯାଜପୁର, ଚୌଦ୍ୱାର ଦେଇ ଏବେ ଆଠଗଡ଼ ପହଞ୍ଚିଛି। ହାତୀର ଗତିବିଧି ଉପରେ ସତର୍କ ନଜର ରଖିଛି ବନ ବିଭାଗ। ହାତୀଟି ଗାଁ ନିକଟରେ ଘୁରି ବୁଲୁଥିବାରୁ ଗାଁ ଲୋକେ ଭୟଭୀତ ହୋଇ ରହିଛନ୍ତି। ବିଶ୍ୱଜିତ ରାଉତ ଆଠଗଡ଼ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଆଠଗଡ଼ରେ ଦନ୍ତା ଆତଙ୍କ ଦେଖିବାକୁ ମିଳିଛି, କ'ଣ ସ୍ଥିତି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି କହିବା ଦନ୍ତା ହାତୀ ଯଦି କହିବା ଯୋଉ ରହିଛି ଖୁଣ୍ଟୁଣି ଯୋଉ ରେଞ୍ଜ ରହିଛି, ଯୋଉ ସୁନିଆ ମୁହାଁ ଯୋଉ ଜଙ୍ଗଲ ରହିଛି, ବର୍ତ୍ତମାନ ଜଙ୍ଗଲରେ ଗତକାଲି ସନ୍ଧ୍ୟାରୁ ବର୍ତ୍ତମାନ ହାତୀଟି ପହଞ୍ଚୁଛି, ଯୋଉ ଯୋଗୁଁ ସ୍ଥାନୀୟ ଅଞ୍ଚଳ ଲୋକମାନେ ଏକ ପ୍ରକାର ଭୟଭୀତ ହୋଇ ରହିଛନ୍ତି। ଯଦି ଦନ୍ତା ହାତୀ କଥାଟି କୁହାଯିବା କଥା କହିବା, ତେବେ ବନ ବିଭାଗ ପକ୍ଷରୁ ଯାହା କୁହାଯାଉଛି, ଏଇ ଦନ୍ତା ହାତୀଟି କେନ୍ଦୁଝର ଏବଂ ଯାଜପୁର ଦେଇକି କିଛି ଦିନ ତଳେ ରହିଥିଲା ଢେଙ୍କାନାଳ ଭୁବନ ଅଞ୍ଚଳରେ ଏବଂ ଢେଙ୍କାନାଳ ଭୁବନ ଅଞ୍ଚଳରେ ତାହାକୁ ଏକ ମାରିଥିବା ମଧ୍ୟ ଯାହା ବନ ବିଭାଗ ବର୍ତ୍ତମାନ ସୂଚନା ଦଉଛି। ଏବଂ ବର୍ତ୍ତମାନ ସେ ଟାଙ୍ଗି ଚୌଦ୍ୱାର ଦେଇ ବର୍ତ୍ତମାନ ପହଞ୍ଚି ଯାଇଛି, ଆସି ଆଠଗଡ଼ ବନଖଣ୍ଡରେ ବର୍ତ୍ତମାନ ପହଞ୍ଚିଛି। ଏବଂ ହାତୀ ଯେହେତୁ ଗୋଟିକିଆ ହାତୀ ରହିଛି ଏବଂ ଦନ୍ତା ହାତୀ ରହିଛି ଏବଂ ବଡ ବଡ ହାତୀ ମଧ୍ୟ ବର୍ତ୍ତମାନ ଭୟ ସଞ୍ଚାର କରିଛି। ଏବଂ ଯେତେବେଳେ କାଲି ସନ୍ଧ୍ୟା ବେଳେ ବନ ବିଭାଗ କର୍ମଚାରୀ ତାକୁ ଘଉଡ଼ିବାକୁ ଚେଷ୍ଟା କରିଥିଲେ, ସେ ମଧ୍ୟ ତାର ଉଗ୍ର ରୂପ ଦେଖେଇଥିବା ଯାହା ନଜର ପଡିଛି ବା ଯାହା ସୂଚନା ରହିଛି ବନ ବିଭାଗ ପକ୍ଷରୁ। କିନ୍ତୁ ବନ ବିଭାଗ ବର୍ତ୍ତମାନ ବି ସମସ୍ତ ପ୍ରକାରର ବନ୍ଦୋବସ୍ତ କରିଛି ଏବଂ କିଭଳି ଭାବରେ ହାତୀକୁ କିଭଳି ଆୟତ୍ତ କରାଯିବ ସେ ନେଇ ବନ ବିଭାଗ କର୍ମଚାରୀ ସତର୍କ ଦୃଷ୍ଟି ରଖିଛନ୍ତି। ଯଦି କହିବା ସୁନିଆ ମୁହଁ ଜଙ୍ଗଲ କଡ଼ରେ ଯୋଉ ଛୋଟ ଛୋଟ ଗାଁ ଗୁଡ଼ିକ ରହିଛି ଜଙ୍ଗଲ ପାଖରେ, ସେ ଗାଁ ଲୋକମାନଙ୍କୁ ମଧ୍ୟ ଯଦି କହିବା ସତର୍କ ସୂଚନା ଦିଆଯାଇଛି କିଭଳି ଭାବରେ ଘରୁ ନ ବାହାରିବେ। ଯେହେତୁ ଦନ୍ତା ହାତୀଟି ଆକ୍ରମଣାତ୍ମକ ରୂପ ନେଉଛି ଏବଂ ଉଗ୍ର ରୂପ ନେଉଛି, ତାକୁ ନେଇକି ବର୍ତ୍ତମାନ ଭୟଭୀତ ସ୍ଥାନୀୟ ଅଞ୍ଚଳ ଏବଂ ସ୍ଥାନୀୟ ଅଞ୍ଚଳ ସହିତ ଯୋଉ ବନ ବିଭାଗ କର୍ମଚାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ଯିବାକୁ ହାତୀ ପାଖକୁ ବର୍ତ୍ତମାନ ଏକ ରକମ ଭୟ ହଉଛି। ଏବଂ ଯଦି କହିବା ଯୋଉ ସୁନିଆମୁହଁ ଜଙ୍ଗଲ ରହିଛି, ସୁନିଆମୁହଁ ଜଙ୍ଗଲ କଡ଼େ ରହିଛି 55 ନମ୍ବର ଜାତୀୟ ରାଜପଥ। ଯୋଉ ହାତୀ ଯେଉଁ ଜାଗାରେ ରହିଛି ଏବଂ ହାଇୱେଟି ଯୋଉ ଯାଇଛି, ଜାତୀୟ ରାଜପଥ ଯୋଉ ଯାଇଛି, ତାଠୁ ମାତ୍ର 500 ଦୂର ମଧ୍ୟରେ ରହିଛି। ତେଣୁ ବର୍ତ୍ତମାନ ବନ ବିଭାଗର କର୍ମଚାରୀ ମାନେ ସତର୍କ ଦୃଷ୍ଟି ଦେବା ସହିତ କିଭଳି ଭାବରେ ହାତୀଟି ରାଜରାସ୍ତାକୁ ନ ଆସିବ ସେ ନେଇ ମଧ୍ୟ ସତର୍କ ଦୃଷ୍ଟି ରଖାଯାଇଛି।
ଓକେ, ରାଜରାସ୍ତାକୁ କିଭଳି ହାତୀ ନ ଆସିବ ଏବଂ ଜଙ୍ଗଲ ମୁହାଁ କରାଯିବ ସେ ନେଇ ବନ ବିଭାଗ ମଧ୍ୟ ତତ୍ପର ହେଉଛି। ଏବଂ ଅନ୍ୟପଟେ ଯେହେତୁ ଦନ୍ତାଟି ଉଗ୍ର ରୂପ ନେଉଛି, ହିଂସ୍ର ହେଉଛି, ତେଣୁ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ଧନ୍ୟବାଦ ବିଶ୍ୱଜିତ ସୂଚନା ପାଇଁ। ବିଶ୍ୱଜିତ ରାଉତ ଆଠଗଡ଼ ରିପୋର୍ଟର ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ।